ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OPRB ତରଫରୁ ଏସ୍ଆଇର ଏକ୍ଜାମ୍ ଡେଟ୍ ଆପଣମାନଙ୍କର ପଳେଇ ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଯଦି କହିବା, ଟେକ୍ନିକାଲ ପେପର ଆପଣମାନଙ୍କ ପାଇଁ ସବୁଠୁ ଡିଫିକଲ୍ଟ ସବଜେକ୍ଟ ହେବ, ଯେଉଁଟା 200ଟା MCQ ରହିବ, 180 ମିନିଟ୍ ରହିବ। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ 200ଟା MCQ ଆପଣମାନଙ୍କ ପାଇଁ ରହୁଛି, ଏହାକୁ ପ୍ରିପାରେସନ୍ ଆପଣମାନେ କେମିତି କରିବେ? ଆଉ ଯଦି ଆମେ ଦେଖିବା ଟେକ୍ନିକାଲ ପେପର ଯେଉଁମାନେ ଭଲ କି କରୁଛନ୍ତି, ଯଦି ଆମେ ଦେଖିବା ଯେଉଁ ଆପଣଙ୍କର ଫାୟାର ଷ୍ଟେସନ୍ ଅଫିସର ପାଇଁ ରହୁଛି, ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ, ତ ସେଥିପାଇଁ ଇଏ ହେଉଛି ସବୁଠୁ ବେନିଫିଟ୍ ରହିବ ଯେଉଁମାନେ ୟା ପାଇଁ ଯାଉଛନ୍ତି। କାରଣ ୟାର ଯଦି ଦେଖିବା କମ୍ପିଟିସନ୍ ଆପଣଙ୍କର କମିଯିବ, କାରଣ ସିଲାବସ୍ ବି ଆପଣଙ୍କର ଡିଫରେଣ୍ଟ ରହୁଛି। ଆପଣଙ୍କର ଯେଉଁ ଫିଜିକ୍ସ କେମିଷ୍ଟ୍ରି ରହୁଛି ସିଲାବସ୍, ଏଠି ଆପଣମାନେ ଯଦି ଦେଖିବେ ଲେଖିଦିଆଯାଇଛି +3 ଷ୍ଟାଣ୍ଡାର୍ଡ଼। ଅର୍ଥାତ୍ ଏଠି ଆପଣ 10th standard ଯଦି ପଢ଼ୁଛନ୍ତି, କୌଣସି ଲାଭ ହେବନି, କିମ୍ବା +2 ଷ୍ଟାଣ୍ଡାର୍ଡ଼ ଯଦି ବି ଆଣିକି ପଢ଼ୁଛନ୍ତି, କୌଣସି ଲାଭ ହେବନି। ଆପଣ ପଢ଼ିବାକୁ ପଡ଼ିବ କ'ଣ? ଫିଜିକ୍ସ କେମିଷ୍ଟ୍ରି ଆପଣଙ୍କୁ +3 ଷ୍ଟାଣ୍ଡାର୍ଡ଼ର ପଢ଼ିବାକୁ ପଡ଼ିବ। ଏବଂ +3 ଷ୍ଟାଣ୍ଡାର୍ଡ଼ ଯଦି ଫିଜିକ୍ସ କେମିଷ୍ଟ୍ରିକୁ ଆପଣମାନେ ଯିବେ, ସେତେବେଳେ ଆପଣ ଦେଖିବାକୁ ଏଠି ପାଇବେ ଡିଟେଲ୍ସ। ଯେତେବେଳେ ଯିବେ, ତାକୁ ସେତିକି ଡିପ୍ଲି ପଢ଼ିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର MCQ based question ଆସିବ ଏବଂ ତାକୁ ସଲ୍ଭ କରିବାକୁ ପଡ଼ିବ। ଏବଂ ଏଇ ଦୁଇଟା ପେପରକୁ ଯଦି ଭଲ ଭାବରେ ପଢ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ ଏକ୍ଜାମ୍ ଆପଣଙ୍କର ଭଲ ହେବ। ଏବଂ ଏଇ ଦୁଇଟା ପେପରକୁ ଆପଣ କେଉଁଠି ପଢ଼ିବେ? ତେବେ ସେଇ ଦୁଇଟା ପେପର ଯଦି ପଢ଼ିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ଯେଉଁ +3 ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହୁଛି, ଯେମିତିକି ଆପଣ ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଯାଉ କିମ୍ବା ଫକୀରମୋହନ ୟୁନିଭର୍ସିଟି ହେଇଯାଉ, ଯେକୌଣସି ୟୁନିଭର୍ସିଟି ହେଇଯାଉ, ତାର ଯଦି ସିଲାବସ୍କୁ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ପଢ଼ିପାରିବେ। କିନ୍ତୁ ତାର ବହି ଗୁଡ଼ିକ ଯଦି ଆଣିକି ପଢ଼ିବେ, +3 ଷ୍ଟାଣ୍ଡାର୍ଡ଼ ଯେତେବେଳେ ହେଉଛି, 3 ବର୍ଷରେ ଆପଣମାନେ ପଢ଼ୁଥିଲେ, first year, second year, third year। ଏବଂ +3 first year, second year, third year ଯଦି ବର୍ତ୍ତମାନ କହିବି, ବର୍ତ୍ତମାନ ଯେଉଁ ମାସେ ଦେଢ଼ ମାସ ଆପଣମାନଙ୍କ ସମୟ ରହୁଛି, ତା ଭିତରେ କମ୍ପ୍ଲିଟ୍ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ ଯେ ୟାକୁ କିଛି ସମରାଇଜ୍ କରିକି ଅଳ୍ପ ପଢ଼ିବେ ଏବଂ ଏକ୍ଜାମ୍ରେ ଭଲ କରିପାରିବେ। ସେଥିପାଇଁ ଷ୍ଟଡି ଷ୍ଟାର୍ଟ ତରଫରୁ ଆପଣମାନଙ୍କ ପାଇଁ ସେକ୍ସନ୍ ଷ୍ଟାର୍ଟ କରାଯାଇଛି। 599ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଫିଜିକ୍ସ କେମିଷ୍ଟ୍ରିର କମ୍ପ୍ଲିଟ୍ ଥିଓରି ସହିତ MCQ part ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କିଛି ଆପଣଙ୍କୁ ଥିଓରି ଦିଆଯିବ, କିଛି MCQ ଦିଆଯିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଫିଜିକ୍ସ କେମିଷ୍ଟ୍ରି ମୋତେ କେମିତି ପଢ଼ିବାର ଅଛି, କେତେ ଡିପ୍ଲି ଯିବାର ଅଛି ଏବଂ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିପାରେ। ଗୋଟେ ଆପଣମାନଙ୍କର ଆନାଲିସିସ୍ ହେଇଯିବ, ଯେଉଁଥିରେ ଏକ୍ଜାମ୍ରେ ଆପଣ ନିଶ୍ଚିତ ଭଲ କରିପାରିବେ। ଯେଉଁମାନେ ନେବାକୁ ଚାହୁଁଥିବେ, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ସେଇ ନମ୍ବର ଆପଣମାନେ ଫୋନ୍ପେ କରିବେ, କସ୍ତା ସ୍କ୍ରିନସଟ୍ ନେବେ, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ଭିତରେ ଆପଣମାନଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଯେଉଁ PDF ମିଳିବ, ଆପଣଙ୍କ ଯେଉଁ ଫିଜିକ୍ସ କେମିଷ୍ଟ୍ରି ଯେଉଁ ରହୁଛି ଆପଣଙ୍କର +3ର, ସେଇ ଷ୍ଟାଣ୍ଡାର୍ଡ଼ର ସବୁକିଛି ଆପଣଙ୍କୁ ମିଳିବା ଆରମ୍ଭ ହେଇଯିବ ଏବଂ ଆପଣମାନେ ସେ ଅଳ୍ପ ଦିନ ଭିତରେ ଆପଣଙ୍କୁ ପ୍ରିପାରେସନ୍ ହେଇପାରିବେ। ସେ PDF କ୍ଲାସ୍ରେ ଆପଣମାନେ ଏଡ଼୍ ହେଇଯିବେ, ଯେଉଁଥିରେ ଆପଣଙ୍କୁ ଥିଓରି ଏବଂ MCQ ଦିଆଯାଉଥିବ, ଯେଉଁଥିରେ ଆପଣମାନେ ଅଳ୍ପ ଦିନ ଭିତରେ, ଯେଉଁ ଆପଣଙ୍କୁ ମାସେ ସମୟ ମିଳୁଛି, ସେ ମାସେ ଭିତରେ ଆପଣମାନେ ସିଲାବସ୍କୁ ଭଲ ଭାବରେ କମ୍ପ୍ଲିଟ୍ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି, ସେ ନମ୍ବରକୁ ଭଲ ଭାବରେ ନୋଟ୍ କରିବେ, 8457070145। ବ୍ୟାଙ୍କିଂ ନେମ୍ ଆପଣମାନଙ୍କୁ ଶୋ କରିବେ ଯେ କୃଷ୍ଣାଂଶୁ ଗିରି। ଭଲ ଭାବରେ ଚେକ୍ କରିବେ। କରିସାରିଲା ପରେ ଆପଣ ସ୍କ୍ରିନସଟ୍ ପଠାଇବେ, ଆପଣଙ୍କୁ ମିଳିଯିବ। ଏବଂ 48 ଘଣ୍ଟା ଏଥିପାଇଁ ଲାଗୁଛି, କାରଣ ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି, ଯେମିତିକି ASOL assistant statistical officer ପାଇଁ ବର୍ତ୍ତମାନ ଚାଲିଛି। ଆପଣଙ୍କର ଯଦି ଦେଖିବା, OSSର ପ୍ରିଲିମ୍ ବ୍ୟାଚ୍ ଅଛି। ତେଣୁ ପେମେଣ୍ଟ କଲେ ନିଶ୍ଚିତ ଭାବରେ ତାକୁ କନଫର୍ମେସନ୍ କରେଇକି କ୍ଲାସ୍ରେ ଏଡ଼୍ କରିବା ପାଇଁ ନିଶ୍ଚିତ ଭାବରେ 48 ଘଣ୍ଟା ଲାଗିଯିବ। ତେଣୁ 48 ଘଣ୍ଟା ହେଉଛି ମ୍ୟାକ୍ସିମମ୍। ସେଇ ଭିତରେ ଆପଣଙ୍କୁ PDF send କରିବା ଷ୍ଟାର୍ଟ ହେଇଯିବ। ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ଅପେକ୍ଷା ରହିଲି। ଯେଉଁମାନେ ବି ଏଡ଼୍ ହେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଏଡ଼୍ ହୁଅନ୍ତୁ। ସମୟ ହିଁ ଆପଣମାନଙ୍କ ପାଖରେ ନାହିଁ। ଧନ୍ୟବାଦ।